ନିଖିଲ ହତ୍ୟାକାଣ୍ଡ ଘଟଣାକୁ ନେଇ ସ୍ଥିତି ଅନୁଧ୍ୟାନ କଲେ ଦକ୍ଷିଣାଞ୍ଚଳ ଡିଆଇଜି। ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ଅତିଶୀଘ୍ର ଦୋଷୀଙ୍କୁ ଗିରଫ କରିବାରେ ପୁଲିସ ପ୍ରୟାସ ଜାରି ରଖିଛି। ଚାରୋଟି ଜାଗାରେ ଛଅ ଗୋଟି ଟିମ୍ ଓଡ଼ିଶା ଓ ଓଡ଼ିଶା ବାହାର ରାଜ୍ୟରେ ଅନୁସନ୍ଧାନ ଜାରି ରହିଛି। ଜନସାଧାରଣଙ୍କୁ ଅପିଲ କରିଛନ୍ତି ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ତାକୁ ଟପ୍ ମୋଷ୍ଟ ପ୍ରାୟୋରିଟିରେ ନିଆଯାଇଛି। ଆପଣ ସମସ୍ତେ ଜାଣିଛନ୍ତି, ଏସ୍ପି କାଲି ନିଜେ ସ୍ପଟରେ ଯାଇକି ତାର ତର୍ଜମା କରିଛନ୍ତି। ଆମ ସାଇଡରୁ ମନିଟରିଂ ଚାଲିଛି। ପ୍ରଥମେ ତିନିଟା ଟିମ୍ କରାହେଲା ତାକୁ ମୁଦଲାମାନଙ୍କୁ ଖୋଜିବା ପାଇଁ, ଯେଉଁ ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି ସବୁ ଆଇଡେଣ୍ଟିଫାଇ ହେଇଯାଇଛନ୍ତି। ତାପରେ ଚାରିଟା ଟିମ୍ କରାହେଲା, ଏବେ और ଦୁଇଟା ଟିମ୍ ଆମେ ଆଡ଼୍ କଲୁନି। ଟୋଟାଲ ସିକ୍ସ ପୁଲିସ ଟିମ୍ସ ଓଡ଼ିଶା ଭିତରେ और ଓଡ଼ିଶା ବାହାରେ, ସେଟା ଆମେ ଏବେ ଡିଟେଲ କହି ହେବ ନାହିଁ। ପୁରା 100% ଏଫର୍ଟ ନେଇକି ଆମର ଖୋଜାଖୋଜି ଚାଲିଛି। ଯୋ ଯୋ ତା ପାଇଁ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଲଗାଇବା କଥା ୟା ଟେକ୍ନିକାଲ ଇଣ୍ଟେଲିଜେନ୍ସରେ ଯୋ ଯୋ ଷ୍ଟେପ୍ସ ନେବା କଥା, ଆମେ ସାଇବର ଟିମ୍ର ବି ହେଲ୍ପ ନେଉଛୁ। ଆମେ ଯେଉଁ ଭୁବନେଶ୍ୱରରେ ଆମର ସାଇବର ଏକ୍ସପର୍ଟସ୍ ତାକା ବି ହେଲ୍ପ ନେଉଛୁ। ଫର୍ଦର ଡିଟେଲ ଏବେ କହି ହେବ ନାହିଁ। ଆମେ ଖୁବ୍ ଶୀଘ୍ର जो ଯେତେ ବି ଆକ୍ୟୁଜ୍ ଅଛନ୍ତି ସମସ୍ତଙ୍କୁ ଆମେ ଧରିଦେବୁ। ତା ପାଇଁ ଆମର 100% ଏଫର୍ଟ, ପ୍ରଫେସନାଲ ଆପ୍ରୋଚ୍ ଆମର କଣ୍ଟିନ୍ୟୁ ରହିଛି।
ସାର୍, ଆଉ ଗୋଟେ ଜିନିଷ।
ପାର୍ଟ ଅଫ୍ ଇନଭେଷ୍ଟିଗେସନ ଯେମିତି ମୁଁ କହିଲି, ଯେଟା ଆପଣ କାଲି ଜାଣିଛନ୍ତି, ପୋଷ୍ଟମର୍ଟମ ବହୁତ ଲମ୍ବା ଚାଲିଲା, ଟିମ୍ ଅଫ୍ ଡକ୍ଟର୍ସରୁ କରାହେଲା। ଯୋ ଯୋ ସିଜର ହେଇଛି, ଯୋ ଯୋ ତାର ଏଭିଡେନ୍ସ ମିଳିଛି, ସାରା ଡିଟେଲରେ କହି ହେବ ନାହିଁ। ଥରେ ଆମେ ସମସ୍ତଙ୍କୁ ଧରିଦେବୁ, ସେତେବେଳେ ଯୋ ଯୋ ଏଭିଡେନ୍ସ ଅନୁସାର ଯୋ ଯୋ ଯାହା ଉପରେ ଯୋ ଧାରା ଲାଗିବ, ସେତେବେଳେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, କେତେ ଜଣ?
ବି ଡିଟେଲ ଏବେ କହି ହେବ ନାହିଁ, କ୍योंकि ଆଗରୁ ନମ୍ବର କିଛି ଥିଲା, ତାପରେ और ଏଭିଡେନ୍ସ ମିଳିଲା ପରେ ନମ୍ବର ବଢ଼ି ଯାଇଛି। Not only prime accused जो ଅଛନ୍ତି, ଯୋ ଯୋ କନସ୍ପିରେଟର जो ଅଛନ୍ତି, ତାଙ୍କର ବି ଏଭିଡେନ୍ସ ଆମେ କିଛି କ୍ଲୁ ପାଇଗଲୁଣି। ବଟ୍ ଆମର ପ୍ରାଇମ୍ ଏବେ ଫୋକସ୍ ରହିବ କି ଯୋ ଯୋ ମାନେ ହତ୍ୟାକାଣ୍ଡରେ ଇନଭଲ୍ଭ ଅଛନ୍ତି, ଖୁବ୍ ଶୀଘ୍ର ତାକୁ ଆମେ ଧରିବ और ଧରାଯିବ।
ସାର୍, ଏହାକୁ ନେଇ
ମୁଁ ସମସ୍ତଙ୍କୁ ଅପିଲ କରିବି କି ଆଇନକୁ ବିଲକୁଲ ହାତକୁ ନେବେ ନାହିଁ। ଯୋ ଯୋ ଆମେ ସାଇଡରୁ ଏଫର୍ଟ ଚାଲିଛି ତାକୁ ଧରିବାକୁ, ସେଟା କଣ୍ଟିନ୍ୟୁସ୍ ରହିବ। ଆଜି ଯୋ ଦୁଇଟା ଘଟଣା ହେଇଛି, ରାୟଗଡ଼ା ଏସ୍ପି କୁ ସେଟା ବି ଇନଷ୍ଟ୍ରକ୍ସନ ଦିଆ ହେଇଛି କି ସେ କଡ଼ା ପଦକ୍ଷେପ ନେବେ। ଆପଣ ମାଧ୍ୟମରେ ସମସ୍ତଙ୍କୁ ଆହ୍ୱାନ ଦେବି କି ପୁଲିସ ତାର କାମ 100% ଏଫର୍ଟରେ କରୁଛି। ସମସ୍ତ ପୁଲିସକୁ ଏଠି କୋଅପରେଟ୍ କରିବା କଥା। ଆଜି ଯୋ ଯୋ ଘଟଣା ହେଇଛି, ତାହା ଆମର କୋଉ ସର୍କମଷ୍ଟାନ୍ସେସରେ ହେଲା, ତାର ଆମର ଏବେ ଅଣ୍ଡର ପ୍ରୋସେସ୍ ଅଛି। ଫର୍ଦର ତା ଉପରେ ଯୋ ଇନକ୍ୱାରି ପରେ ବାହାରିବ, କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, ଏବେ
ଡିଟେଲ କୁ ଯିବ। ଏସପି କୁ କାଲିରୁ ଇନଷ୍ଟ୍ରକ୍ସନ ଚାଲିଛି। ଏବେ আমরা ଯେତେବେଳେ ଏଟା ଆମେ ପ୍ରଥମେ ଏ କେସ୍ରେ ଫୋକସ୍ କରିବା, ଯୋ ୱେପନ୍ ୟୁଜ୍ ହେଇଛି ତାରା କୋଉଠୁ ଆଣିଲେ, କୋଉଠୁ ନାହିଁ। ତାପରେ ଆମର ହେଡ଼କ୍ୱାର୍ଟର ଯୋଉ ଇନଷ୍ଟ୍ରକ୍ସନ ବି ହେଇଛି ଆଣ୍ଟି କ୍ରାଇମ୍ ଡ୍ରାଇଭ୍ର, ସେଟା ବି ଜୋରରେ ଚାଲିବ और 15 ଦିନରେ ଆପଣ ତାରା ବହୁତ ପଜିଟିଭ ରିଜଲ୍ଟ ସମସ୍ତେ ଦେଖିବେ।
ଆଜ୍ଞା, ତଳ ଦିନରେ
କହିବାକୁ ଚାହିଁବି କି ଯୋ ଯୋ ଆ ଭିତରେ।